Everyone, welcome to my channel Pujarani Swain. So ଆଜିର ଦିନଟା ଆରମ୍ଭ ହେଲା ମୋର କିଛି ଖିଆପିଆରୁ, ଯେଉଁଠିକି ଆସିକିନା ମୁଁ ୱେଟ୍ କରିଛି ଗୋଟେ ବରା ଦୋକାନ ପାଖରେ ଆଉ ଦହିବରା ଦୋକାନ ପାଖରେ। ସେଇଠି ନା ବହୁତ ଟେଷ୍ଟି ଟେଷ୍ଟିର ଖାଇବା ମିଳୁଛି। ଆଉ ଏଠି ମୁଁ ବଲ ବଲ ହେଉଛି, ମୁଁ ଆଜି କିଛି କହିବିନି।
ମୁଁ ଆଜି କିଛି କହିବିନି, କାହିଁକିନା ମୁଁ ଟିକେ ଭଏସ୍ ଓଭର୍ ଦେବା ଶିଖିଲିଣି। ତ ମୁଁ କହୁଛି ମୁଁ କିଛି କହିବିନି, ମୁଁ ଭଏସ୍ରେ ଦେବି। ଆଉ ଏଠି ମୁଁ ରଖିଛି ବରା, ଆଳୁଚପ୍ ଆଉ ତରକାରୀ ଆଉ ସମ୍ବର, ଆଉ ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲି ମୁଁ ଖାଇଥାନ୍ତି, ବଟ୍ ଧରିକି ଖାଉଛି। ଆଉ ତାପରେ ଆମେ ଏବେ ବାହାରିଲୁ ଯିବା ପାଇଁ ଭିଡ଼ିଓ ବନେଇବା ପାଇଁ। So let's go.
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold
actually ନା ମୁଁ ସେଠି ଯାଉଥିଲି ଭିଡ଼ିଓ ବନେଇବା ପାଇଁ, ବଟ୍ ମୋର ମନେ ପଡ଼ିଲା ମୋ ମା ଘରୁ ପଇସା ଦେଇକି ପଠେଇଥିଲା ଝାଡ଼ୁ ଆଣିବା ପାଇଁ, କାହିଁକିନା ଆମ ଘରେ ସବୁ ଝାଡ଼ୁ ସରିଯାଇଥିଲା। ସୋ ମୁଁ ଗୁରୁବାରର ହାଟକୁ ପହଞ୍ଚିଗଲି। ଆଉ ସେଠି ପ୍ରଥମେ ଯାଉ ଯାଉ ଏଣ୍ଟ୍ରିରେ ହିଁ ଜଣେ ମାଉସୀଙ୍କ ପାଖରୁ ଝାଡ଼ୁ ଦେଖିଲି, ଯେଉଁଟାକି ବହୁତ ସୁନ୍ଦର ଥିଲା ନା କ'ଣ ମୁଁ ଜାଣିନି। ଘରକୁ ଆସିଲା ସମସ୍ତେ କହିଲେ ବହୁତ ପଇସା ଦେଇକି କିଣିଦେଇଛୁ, ଏଇଟା ଆକ୍ଚୁଆଲି 30 ରୁପିସ୍ ନେଲା, ଏଇଟା 20 ରୁପିସ୍ ନେବା କଥା। ମୁଁ କିଛି କଟେଇ ନ ପଟେଇକିନା ଧରି ଧରାଇକିନା ଆସିଛି ଭାରି। ସୋ ଏଇ ଝାଡ଼ୁ ଗୋଟେ ଆଣିଲି, ଦୁଇଟା ଆଣିବାର ଥିଲା। ମୋତେ ଟିକେ ଲାଗିଲା ରେଟ୍ ଅଧିକା ହେଇଯାଉଛି ଏଇଭଳିଆ ଝାଡ଼ୁ ଗୁଡ଼ା ବୋଲି, ତ ସେଥିପାଇଁ ଆଉ ଆଣିଲିନି। ଆଉ ତ ସେତିକି ଦେଇକି ହିଁ ପଳେଇ ଆସିଲି। ଆଉ ଗୋଟେ କଥା ଜାଣିଛନ୍ତି ନା, ସିଏ ସେଇଠି କହୁଥିଲେ କି ମୁଁ ପଇସା ଦେଲା ଟାଇମ୍ରେ ମୁଁ କହିଲି ତାଙ୍କ ପାଖରୁ ଆଉ ଗୋଟେ ନେଇଯିବି, ତ ସେ ମୋତେ କହୁଥିଲେ କି ତାଙ୍କ ଗୁଡ଼ା ଭଲ ନାହିଁ, କୁତୁରା ଗୁଡ଼ା। ମୁଁ ଭାବିଲି ବେପାର କରିବା ପାଇଁ କେଉଁ ଭଳିଆ ଟ୍ରିକ୍ ସବୁ ଆପଣାଉଛନ୍ତି, ତାଙ୍କ ଗୁଡ଼ା କୁତୁରା ଆଉ ମୋ ଗୁଡ଼ା ଭଲ। ମୋତେ ବହୁତ ହସ ଲାଗୁଥିଲା, ଫିର୍ ବି ମୁଁ ତାଙ୍କୁ ପଇସା ଦେଇକି ସେଠୁ ଆସିଲି। ଆଉ ଆକ୍ଚୁଆଲି ନା ଏ ଝାଡ଼ୁଟା ବହୁତ ଭଲ ଥିଲା। ମାନେ ମୁଁ ଯେତେବେଳେ ଘରକୁ ଧରିକି ଆସିଲି, ଏବେ ପର୍ଯ୍ୟନ୍ତ ମୁଁ ଝାଡ଼ୁ କରି ସାରିଥିଲି ଅଲରେଡ଼ି ଘରେ। ଏଇଟା ବହୁତ ଭଲ ଝାଡ଼ୁ ଥିଲା, ତ ସେଠିକି ମୁଁ ଧରିକି ଟିକେ ଝାଡ଼ୁ କଲା ଭଳିଆ କରୁଥିଲି। ଆଉ ଆମେ ସେଠୁ ବସିକି ପଳେଇ ଆସିଲୁ ଗୋପବନ୍ଧୁ ପାର୍କ, ଯେଉଁଠିକି ବସିକି ଟିକେ ରେଷ୍ଟ ନେଇଥାନ୍ତୁ, କାହିଁକିନା ଯିଏ ଆମର ଭିଡ଼ିଓ ମେକର୍ ଥିଲେ ସେ ଟିକେ ଆସିବାରେ ଲେଟ୍ କରୁଥିଲେ। ସୋ ସେଠି ସେ କହିଲେ କି ତମେ ସେଇଠି ଟିକେ ବସିଥାଅ, ମୁଁ ଟିକେ ପରେ ଯାଉଛି ଦିଦି। ତ ମୁଁ କହିଲି ଠିକ୍ ଅଛି। ମୁଁ ସେଇଠି ବସିଛି ଆଉ କିଛି ଟାଇମ୍ ୱେଟ୍ କଲି। ତ ତାପରେ ସେ ସେଠୁ ଆସିଲେ। ଆଉ ୱେଟ୍ କରିବା ଟାଇମ୍ ଭିତରେ ମୁଁ ଏଠି ବି ସେଇ ଜିନିଷ ହିଁ ବଲ ବଲ ହେଉଛି, କହୁଛି କି ଆଉ ଭଏସ୍ ଓଭର୍ ମୁଁ ଦେବି, ତୁମେ କିଛି ବି କରନି। ଏଇ ଦେଖ, ମୋ ଚେନ୍ ଖୋଲା ଥିଲା, ମୁଁ ନିଜେ ବି ଜାଣିନି। ହାଟରୁ ଆସିବା ପର୍ଯ୍ୟନ୍ତ ଚେନ୍ ଖୋଲା ହିଁ ଥିଲା। ଆଉ ମୁଁ ମୋ ହେଲମେଟ୍ ରଖିକି ସେଠି କିଛି ଟାଇମ୍ ରେଷ୍ଟ ନେଲି। ଆଉ ରେଷ୍ଟ ନେଲା ପରେ ମୋତେ ବୋରିଂ ବି ଲାଗିଲା। ତାପରେ ନିଜେ କ୍ୟାମେରା ଧରିନା ଟିକେ ନିଜକୁ ସଜବାଜ କଲି, କାହିଁକିନା ମୁଁ ଟିକେ ଭିଡ଼ିଓ ବନେଇବାର ଥିଲା। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ନୂଆ ବସଷ୍ଟାଣ୍ଡ, ଯେଉଁଟାକି ଅନୁଗୁଳର ନୂଆ ବସଷ୍ଟାଣ୍ଡ ହେଇଛି। ସୋ ଆସିକିନା ସେଇଠି ପହଞ୍ଚି
ମାନେ ଏସବୁ ମୋର ପୁରା ଓଦା ହେଇଗଲା। ମାନେ ମୁଁ ଯେତେବେଳେ ସେଠୁ ଭିଡ଼ିଓ ଫିଡ଼ିଓ ସାରିକି ଆମେ ଆସିଲୁ, ମୋ ଦେହ ପୁରା ଓଦା ହେଇଯାଇଛି। ମାନେ ବର୍ଷାରେ, ବଜାରରେ ବର୍ଷା ଜମା ବି ହେଉନି, ଆମ ଗାଁକୁ ଆସିଲା ବେଳକୁ ବହୁତ ସାରା ବର୍ଷା ହେଉଥିଲା। ସୋ ମୋ ଚୁଟି ଫୁଟି ଓଦା, ମାନେ ହେଲମେଟ୍ ଦେଇଥିଲି ବୋଲି କମ୍ ଚୁଟି ଓଦା ହେଇଛି, ଡ୍ରେସ୍ ପୁରା ଓଦା ହେଇଯାଇଛି। ହେଲମେଟ୍ର ମାଡ଼ ବାଜିନି, ମୁହଁ ଯାକ କିଛି ହେଇନି, ଗୋଟେ ହେଲମେଟ୍ଟା ଏତିକିରେ ରହୁଛି ନା। ସୋ ଏଇ ସବୁ ମାଡ଼ ହେଇଛି, ବର୍ଷା ମାଡ଼। ସୋ ଲାଇନ୍ ବି କଟିନି, ଟିକେ ଫୋନ୍ଟା ଚାର୍ଜ ବସେଇଦେ। ଲାଇଟିଂ ବି ଧୀରେ ଧୀରେ ହେଉଛି। ବାହାରେ ବାରିଶ ବି ବହୁତ ଜୋର ଜୋରସେ ହେଉଛି। ଗାଡ଼ିଟା ପୁରା ଘର ଭିତରକୁ ବସେଇ ଦେଇଛି। ସୋ ସକାଳେ ତ ବରା ତରକାରୀ ଖାଇଥିଲି, ଆଉ ଭୋକ ହେଉନି। ବଟ୍ ଏବେ ଯିବି ଗାଧେଇବି, ତାପରେ ଯାଇକିନା ଆସିବି। ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ସ୍କିନ୍ କେୟାର୍ କରିକି ତାପରେ ଯାଇକି ମୁଁ ଖାଇବି। ସୋ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖୁଥାନ୍ତୁ। ଆଜିର ବ୍ଲଗ୍ଟା ବହୁତ ଛୋଟ ହେଇଯିବ ମେ ବି। ସୋ ବର୍ଷାଟା କେମିତି ହେଉଛି ମୁଁ ଦେଖିଦେଉଛି ଆପଣଙ୍କୁ।
କେତେ ବର୍ଷା ହେଉଛି ଦେଖିପାରୁଥିବେ ଆପଣମାନେ ବାହାରେ। ଏଇଟା କ୍ୟାମେରାରେ ଠିକ୍ସେ ଦେଖାଯାଉନି, ବଟ୍ ରିଅଲରେ ନା ଆକ୍ଚୁଆଲି ବହୁତ ଜୋରସେ ହେଉଥିଲା। ରାସ୍ତା ଫାସ୍ତା ସବୁ ଓଦା ହେଇଯାଇଛି, ଉପରୁ ବି ବହୁତ ଜୋର ଜୋରସେ ବଡ଼ ବଡ଼ ଟୋପା ପଡ଼ୁଥିଲା। ସୋ ଏବେ ନା ମୁଁ ମୋ କ୍ୟାମେରାଟାକୁ ଯେମିତି ସେମିତି ଉପାୟରେ ସେଟ୍ କଲି। ତାପରେ ଆସିକି ମୋର ହେଲମେଟ୍ଟା ଯେହେତୁ ଓଦା ହେଇଯାଇଥିଲା, ମୁଁ ଗାଧେଇ ପାଧେଇକିନା ଖାଇନଥିଲି। ପ୍ରଥମେ ମୋ ହେଲମେଟ୍କୁ କ୍ଲିନ୍ କଲି, କାହିଁକିନା ମୁଁ ସେଇଟା ଦେଇକି କାଲି ବି ଯିବି। ଆଉ ହେଲମେଟ୍ ଯଦି ଓଦା ହେଇଯିବ, ଯେଉଁ ଫୋମ୍ ଗୁଡ଼ା ଭିତରେ ଅଛି ସେଇଟା ମାନେ ରହିକି ଅଧିକା ସ୍ମେଲ୍ ହେବ। ସୋ ସେଇଟା ବସିକି ମୁଁ ଟିକେ ମାନେ କରୁଥିଲି ସଫା। ଆଉ ସେଇ ମାନେ ସଫା କରିବା ଭିତରେ ନା ସିଆଡ଼େ ବହୁତ ଇଆଡ଼େ ସିଆଡ଼େ ପାଣି ବି ଲାଗିଥିଲା। ସୋ ଠିକ୍ସେ ମୁଁ ସଫା କରିପାରିଲିନି, ସେଥିପାଇଁ ଫ୍ୟାନ୍ ଲଗେଇକି ଆକ୍ଚୁଆଲି ସେଇଟାକୁ ଶୁଖେଇଦେଲି। ଆଉ ଏବେ ଆସିଲା ମୋ ଜୋତାର ପାଳି, ଯେଉଁଟାକି ମୁଁ ଖଟ ଉପରେ ଖୋଲିକି ଥୋଇ ଦେଇଥିଲି। ତାକୁ ନେଇକି ଠିକ୍ ଜାଗାରେ ରଖିବାର ଅଛି, କାହିଁକିନା ମୋ ଜିନିଷ ମୋତେ ଠିକ୍ ଜାଗାରେ ରଖିବା ପାଇଁ ବହୁତ ପସନ୍ଦ ଲାଗେ। ସୋ ସେଟାକୁ ନେଇକି ମୁଁ ଷ୍ଟାଣ୍ଡରେ ରଖିଦେଲି।
ସୋ ମୋର ସବୁ କାମ
ସାରିକି ମୁଁ ଟିକେ ସ୍କିନ୍ କେୟାର କରିବା ପାଇଁ ଗଲି। ଟିକେ ମଶ୍ଚରାଇଜର୍ ଜଷ୍ଟ ଆପ୍ଲାଏ କରିଦେଇଛି, ବାସ୍ ସେତିକି।
ତାପରେ ଏବେ ଯିବା
ଖାଇବାରେ ନା ହେଇଥିଲା ଭାତ, ଡାଲି, ଆଳୁ ଚଟଣି, ମିକ୍ସଚର୍, ଯେଉଁଟାକି ମୁଁ ମିକ୍ସଚର୍ ଆଉ ଆଳୁ ଚଟଣି ଏକାଠି ଗୋଳେଇକି ପୁରା ବହୁତ ଭଲସେ ବସିକି ଖାଉଛି। ମୋତେ ଟେଷ୍ଟି ଟେଷ୍ଟି ଲାଗୁନଥିଲା ଆଉ ଭୋକ ବି ଠିକ୍ସେ ହେଉନଥିଲା। ସୋ ସେଥିପାଇଁ ମୁଁ ବହୁତ କମ୍ ଖାଇଲି ଆଉ କମ୍ ଖାଇଲା ପରେ ଯାଇକି ଉଠିଗଲି।
ସୋ ୟା, ଏବେ ସରିଯାଇଛି ମୋର ବ୍ଲଗ୍ର କାର୍ଯ୍ୟକ୍ରମ ଏଣ୍ଡ କରିବା ପାଇଁ। ସୋ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିନେବେ। ଆଉ ଆଜିର ଭିଡ଼ିଓ ମୋତେ ଲାଗୁଛି ବହୁତ ଛୋଟ ହେଇଯାଇଛି, so I am extremely sorry. ଆଗକୁ ଆଗକୁ ବ୍ଲଗ୍ ଆସିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏବେ ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି, କିନ୍ତୁ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟର ସହିତ, ନୂଆ ଏରିଆର ସହିତ ଆଉ ଗୋଟେ ନୂଆ ଡ୍ରେସେସ୍ର ସହିତ। ସୋ ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।